ଉତ୍ତର କୋରିଆର ତାନାସାହୀ କିମ୍ ଜୋଙ୍ଗ୍ ଉନ୍। କିମ୍ଙ୍କ ପତ୍ନୀଙ୍କୁ ନେଇ ଏବେ ଚର୍ଚ୍ଚା। ବେକରେ ପିନ୍ଧିଛନ୍ତି ରହସ୍ୟମୟ ନେକଲେସ୍। ନେକଲେସ୍ର ଡିଜାଇନକୁ ନେଇ ପ୍ରଶ୍ନ। ଉତ୍ତର କୋରିଆର ତାନାସାହୀ କିମ୍ ଜୋଙ୍ଗ୍ ଉନ୍ କ୍ରୂର, ଦୁର୍ଦ୍ଦାନ୍ତ ଓ ରହସ୍ୟମୟ। କେତେବେଳେ ଦେଖାଦିଅନ୍ତି ତ କେତେବେଳେ ହୁଅନ୍ତି ଗାଏବ। ନିରଙ୍କୁଶ କ୍ଷମତା ପାଇଁ ସନ୍ଦେହରେ ଅନେକଙ୍କୁ କରିଛନ୍ତି ହତ୍ୟା। ଜନତାଙ୍କ ବିକାଶ ନୁହେଁ, ଅସ୍ତ୍ର ଭଣ୍ଡାର ବୃଦ୍ଧି ତାଙ୍କର ଲକ୍ଷ୍ୟ। ଆମେରିକା ତାଙ୍କର ଶତ୍ରୁ ନମ୍ବର ୱାନ୍। ଏସବୁ ଭିତରେ ତାଙ୍କୁ ନେଇ ଚର୍ଚ୍ଚା ଥମୁନି। ଆଉ ସେହି ଚର୍ଚ୍ଚାରେ ସାମିଲ ହୋଇଛନ୍ତି ପତ୍ନୀ ରି ସୋଲ ଜୁ। କିମ୍ ଜୋଙ୍ଗଙ୍କ ପତ୍ନୀ ରି ସୋଲ ଜୁ କ୍ୱଚିତ୍ ଜନସାଧାରଣଙ୍କ ସାମ୍ନାକୁ ଆସନ୍ତି, କିନ୍ତୁ ଯେତେବେଳେ ବି ଆସନ୍ତି ସେ ଆଲୋଚନାର ଖୋରାକ ପାଲଟିଥାନ୍ତି। ତେବେ ଏଥର ଚର୍ଚ୍ଚା ସେ ପିନ୍ଧିଥିବା ନେକଲେସ୍କୁ ନେଇ, ଯାହାକୁ କୁହାଯାଉଛି ରହସ୍ୟମୟ। ସୋଲ ଜୁଙ୍କ ବେକର ସେହି ମିସାଇଲ୍ ନେକଲେସ୍ ଉତ୍ତର କୋରିଆର କ୍ଷେପଣାସ୍ତ୍ର ଶକ୍ତି ବିଷୟରେ ଦେଇଛନ୍ତି ଏକ ଚେତାବନୀ ବାର୍ତ୍ତା। ରି ସୋଲ ଜୁ ଗତ ବୁଧବାର ଉତ୍ତର କୋରିଆର 75ତମ ସାମରିକ ସମାରୋହରେ ସାମିଲ ହୋଇଥିଲେ। ସେ ତାଙ୍କ ସ୍ୱାମୀ ଏବଂ ଝିଅଙ୍କ ସହ ଆସିଥିଲେ। ଏହି ସମୟରେ ତାଙ୍କ ବେକରେ ଝୁଲୁଥିବା ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକୃତିର ପେଣ୍ଡେଣ୍ଟକୁ ନେଇ ବେଶୀ ଚର୍ଚ୍ଚା। ଆତଙ୍କର ଅନ୍ୟ ନାଁ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ୍ ଉନ୍। ସେ ବି ଜଣେ ଫ୍ୟାମିଲି ମ୍ୟାନ୍। ସେ ଅନେକ ସମୟରେ ନିଜ ଭଉଣୀ ଓ ପରିବାର ସହ ଆସନ୍ତି ନଜର। ଏବେ ପୁଣି ଥରେ କିମ୍ ତାଙ୍କ ଝିଅଙ୍କ ସହ ଲୋକଙ୍କ ସାମ୍ନାକୁ ଆସିଛନ୍ତି। ମଙ୍ଗଳବାର କିମ୍ଙ୍କ ଝିଅ କିମ୍ ଜୁ ଏ ଏକ ଭୋଜିରେ ନଜର ଆସିଥିଲେ। ତାଙ୍କ ମା ତଥା କିମ୍ଙ୍କ ପତ୍ନୀ ରି ସୋଲ ଜୁ ମଧ୍ୟ ଥିଲେ ସେଠାରେ। କିମ୍ ଜୋଙ୍ଗ୍ ଉନ୍ଙ୍କ ତିନି ସନ୍ତାନ ଥିବା କୁହାଯାଉଛି। ହେଲେ ଏବେ ପର୍ଯ୍ୟନ୍ତ କେବଳ ଜୁଏ ସାଧାରଣରେ ନଜର ଆସିଛନ୍ତି। ଗତ ନଭେମ୍ବରରେ ୱାସଙ୍ଗ 17 intercontinental ballistic missile testing ସମୟରେ ସେ ପ୍ରଥମ ଥର କିମ୍ଙ୍କ ସହ ନଜର ଆସିଥିଲେ। ଫଳରେ କିମ୍ଙ୍କ ଉତ୍ତରାଧିକାରୀ ହେବା ନେଇ ଆରମ୍ଭ ହୋଇଛି ଆଲୋଚନା। ଏହି ହାଇ ପ୍ରୋଫାଇଲ ଭୋଜିରେ ନଜର ଆସିବା ପୂର୍ବରୁ କିମ୍ଙ୍କ ଅଦୃଶ୍ୟତାକୁ ନେଇ ବି ଲାଗି ରହିଥିଲା ଚର୍ଚ୍ଚା। ତେବେ ଏହା ବି ସାଧାରଣ। କିମ୍ ଗାୟବ ହୁଅନ୍ତି, ହଠାତ୍ ସାମ୍ନାକୁ ଆସନ୍ତି। ତାଙ୍କ ଅସୁସ୍ଥତା ନେଇ ମଧ୍ୟ କଥା ଉଠେ। ଭଉଣୀଙ୍କୁ ସେ ଅଧିକ ବିଶ୍ୱାସ କରୁଥିବା ବି ଚର୍ଚ୍ଚା ହୁଏ। ତେବେ ପତ୍ନୀ ଓ ଝିଅଙ୍କ ସହ ସର୍ବସାଧାରଣରେ ତାଙ୍କ ଉପସ୍ଥିତି ଏକ ବଡ଼ ବାର୍ତ୍ତା ବି ଦିଏ। ତେବେ ଯାହା ବି ହେଉ, କିମ୍ ପ୍ରାୟ ସମୟରେ ଥାଆନ୍ତି ଚର୍ଚ୍ଚାରେ। Bureau report, Pramay news 7.com।